ଉନ୍ନତିକରଣ ନାଁରେ କୋଟି କୋଟି ଲୁଟ୍, ଧସିଲା ଷ୍ଟାଡିୟମ ଗ୍ୟାଲେରୀ ଛାତ। ନୂଆ ରୂପ ପାଇବ ଭଦ୍ରକର ନେହେରୁ ଷ୍ଟାଡିୟମ। ଆଉ ଏଥିପାଇଁ ମିଳିଥିଲା କୋଟି କୋଟି ଟଙ୍କା। ହେଲେ କୁଆଡ଼େ ଗଲା ସେସବୁ ଟଙ୍କା? ବାତ୍ୟା ଦାନା ପ୍ରଭାବରେ ଏବେ ଧସି ପଡ଼ିଛି ଷ୍ଟାଡିୟମ ଗ୍ୟାଲେରୀ ଛାତ। କେବଳ ଏତିକି ନୁହେଁ, ଷ୍ଟାଡିୟମରେ ଜମିଥିବା ବର୍ଷା ପାଣି ସୁଇମିଂ ପୁଲର ଭ୍ରମ ସୃଷ୍ଟି କରିଛି। ଷ୍ଟାଡିୟମର ଉନ୍ନତିକରଣ ପାଇଁ 5T ଯୋଜନାରେ ଭଦ୍ରକ ଜିଲ୍ଲା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଥିଲା। ଏଥିପାଇଁ 2022ରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ହୋଇଛି ନେହେରୁ ଷ୍ଟାଡିୟମ। ଜଳ ନିଷ୍କାସନ ପାଇଁ ଷ୍ଟାଡିୟମ ଚାରିପଟେ ଡ୍ରେନ୍ ନିର୍ମାଣ ହୋଇଥିଲା। ପଡ଼ିଆ ମଝିରେ ବିଛାଯାଇଥିଲା ଦାମୀ ଘାସ। ଦାୟିତ୍ୱ ନେଇଥିଲେ ପୂର୍ବତନ ବିଧାୟକ ସଞ୍ଜୀବ ମଲ୍ଲିକ। ହେଲେ ବର୍ତ୍ତମାନ ଷ୍ଟାଡିୟମଟି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ବାରବାଟୀ ଷ୍ଟାଡିୟମର ଆଧୁନିକୀକରଣ କେବେ? 10 ମାସ ବିତିଗଲା, ଆରମ୍ଭ ହୋଇପାରିଲାନି କାମ। ଇଏ ହେଉଛି ଦେଶର ଅନ୍ୟତମ ପୁରାତନ ଷ୍ଟାଡିୟମ ବାରବାଟୀ। ହେଲେ ବର୍ତ୍ତମାନ ଷ୍ଟାଡିୟମର ଅବସ୍ଥା ନ କହିଲେ ହେଲା। କେଉଁଠି ଗ୍ୟାଲେରୀ ଛାତ ଫାଟିଲାଣି ତ କେଉଁଠି ଗଛ ଫୁଟି ବାହାରିଲାଣି। ତେଣୁ ଗତ ଫେବୃଆରୀ 2024ରେ ଷ୍ଟାଡିୟମର ମରାମତି ଏବଂ ଆଧୁନିକରଣ କରିବାକୁ ଘୋଷଣା କରିଥିଲେ ପୂର୍ବ ସରକାର। 10 ମାସ ବିତିଥିଲେ ସୁଦ୍ଧା କାମ ଆରମ୍ଭ ହୋଇନାହିଁ। କେବେ କାମ ଆରମ୍ଭ ହେବ, ତାକୁ ନେଇ ଉଠୁଛି ପ୍ରଶ୍ନ।
ଇଡେନ୍ ଗାର୍ଡେନ୍ ଯେମିତି ଥିଲା, ସେ ଟିକେ ପ୍ରୋବ୍ଲେମ୍ ଥିଲା, ସେ ତାକୁ ଭାଙ୍ଗିକି ରିନୋଭେସନ୍ କଲେ। ଇଭେନ୍ ଫିରୋଜ ଶାହ କୋଟଲା, ମୁଁ ବହୁତ ଖେଳିଛି ସେ ଜାଗାରେ, ସେ ମଧ୍ୟ ସେମିତି ଥିଲା। ସେ ଜାଗାରେ ମଧ୍ୟ ସେ ଇଣ୍ଟରନ୍ୟାସନାଲକୁ ମିଟ୍ କରିବାକୁ ଟୋଟାଲ ଭାଙ୍ଗିକି ନୂଆ କରିଥିଲେ। As far as Barabati Stadium concern, ଏଇଟା ତ ଗୋଟେ ପାର୍ଟ ଅଛି। ସେକେଣ୍ଡଲି, ଯଦି ଆପଣ ଦେଖିବେ, ଇଭେନ୍ 7 ନମ୍ବର ଗ୍ୟାଲେରୀ ଯେଉଁଟା ଅଛି, ସେଟା ଅନସେଫ୍ ଡିକ୍ଲେୟାର ହେଇଛି। ତେଣୁ ଏଇଭଳିଆ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ବି ବାରବାଟୀ ଷ୍ଟାଡିୟମରେ ରିନୋଭେସନ୍ ନିହାତି ଦରକାର।
ଷ୍ଟାଡିୟମର ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ଆସୁଛି, ହେଲେ କୁଆଡ଼େ ଯାଉଛି ସେ ସବୁ ଅର୍ଥ? ଏହାର ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।